ଲମତାପୁଟ ଅଞ୍ଚଳରେ ବିପୁଳ ପରିମାଣର ଗଞ୍ଜେଇ ଜବତ। ଗତକାଲି ପାହାନ୍ତିଆ ସମୟରେ ମାଛକୁଣ୍ଡ ପୋଲିସ ପେଟ୍ରୋଲିଂ କରିବା ସମୟରେ ସାଗରଠାରେ ଏକ ଓମ୍ନି ଗାଡ଼ିକୁ ଯାଞ୍ଚ କରିବାରୁ ସେଠାରେ 3 କ୍ୱିଣ୍ଟାଲ ଗଞ୍ଜେଇ ଜବତ ଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଜଣେ ଫେରାର ହୋଇଥିବା ବେଳେ ଅନ୍ୟ ଜଣକୁ ପୋଲିସ କାବୁ କରିଥିଲା। ଗଞ୍ଜେଇର ମୂଲ୍ୟ ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ପଟାଙ୍ଗୀ ପୁକାଲି ମାଲିଗୁଡ଼ା ଅଞ୍ଚଳର ପରମେଶ୍ୱର ଖରା ନାମକ ଯୁବକକୁ ଆଜି କୋର୍ଟ ଚାଲାଣ କରାଯାଇଛି। ପୋଲିସ ପକ୍ଷରୁ ଜୟପୁର ଏସ୍ଡିପିଓ ସାଗରିକା ନାଥ, ଆଇଆଇସି ସୁବ୍ରତ ପଣ୍ଡା, ଲମତାପୁଟ ଫାଣ୍ଡି ଅଧିକାରୀ ଶିବପ୍ରସାଦ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।